यदा यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मानं सृजाम्यहम्।
ଓମ୍ ଶାନ୍ତି। ଆଜି 8/1/22ର ମୁରଲୀକୁ ସୁନ୍ଦର ଭାବରେ ସ୍ପଷ୍ଟୀକରଣ କରିବା ନିମନ୍ତେ ଆମ ଗହଣରେ ଉପସ୍ଥିତ ଅଛନ୍ତି ବ୍ରହ୍ମା କୁମାରୀ ପାର୍ବତୀ ଭଉଣୀ। ଭଉଣୀ, ଓମ୍ ଶାନ୍ତି।
ଶାନ୍ତି।
ଆଜି ମୁରଲୀର ସାରରେ ମିଠେ ବାବା କହୁଛନ୍ତି, ମିଠେ ବଚ୍ଚେ, ଜ୍ଞାନ ରତ୍ନ ଗୁଡ଼ିକୁ ଧାରଣ କରି ଆତ୍ମିକ ଡାକ୍ତରଖାନା ବିଶ୍ୱବିଦ୍ୟାଳୟ ଖୋଲି ଚାଲ, ଯାହାଦ୍ୱାରା ସମସ୍ତଙ୍କୁ ସ୍ୱାସ୍ଥ୍ୟ ଏବଂ ସମ୍ପତ୍ତି ମିଳିବ।
ତେଣୁ ବାବାଜୀ କହିଲେ, ଜ୍ଞାନ ଯୋଗକୁ ଧାରଣା ତ କରିବା, ଜ୍ଞାନ ରୂପୀ ରତ୍ନକୁ ଧାରଣ କରିବା। ଗତକାଲି କହିଥିଲେ ଯଦି ଧାରଣା କରିବ ତାହେଲେ ଉଚ୍ଚ ପଦ ପାଇବ। ଆଜି ବାବା କହିଲେ ଆମେ କେବଳ ନିଜେ ଉଚ୍ଚ ପଦ ପାଇଲେ ତ ହେବନି, ତ ସେଇ ସୁନ୍ଦର ଦୁନିଆ ସତ୍ୟଯୁଗ ଦୁନିଆ ନିର୍ମାଣ କରିବା ପାଇଁ ସାରା ବିଶ୍ୱବାସୀଙ୍କୁ ମଧ୍ୟ ଏଇ ଜ୍ଞାନ ରତ୍ନ ଆମେ ଦାନ କରିବା। ତେଣୁ ବାବା କହିଲେ ଆତ୍ମିକ ଡାକ୍ତରଖାନା, ଆତ୍ମିକ ବିଶ୍ୱବିଦ୍ୟାଳୟ ଖୋଲ ଚାରିଆଡ଼େ। ତେଣୁ ସେଥିପାଇଁ ମାତ୍ର 3 ପାଦ ଭୂମି ଦରକାର। ବାବା ବି କହୁଛନ୍ତି ତୁମକୁ ବର୍ତ୍ତମାନ 3 ପାଦ ଭୂମି ମିଳୁନି, କିନ୍ତୁ ତୁମେ ସାରା ବିଶ୍ୱ ତୁମର ହେଇଯିବ। ତେଣୁକରି ବାବା କହୁଛନ୍ତି ଯେଉଁମାନେ ସାହୁକାର ଅଛନ୍ତି, ଏମିତି ତ ଧନ ମାଟିରେ ମିଶିଯିବ। ତେଣୁ ଲାଷ୍ଟ ସମୟରେ କେଉଁଠି ଭୂମିକମ୍ପ ହେବ, କେଉଁଠି ଚୋର ନେଇଯିବ, କେଉଁଠି ସରକାର ନେଇଯିବ, କିଛି କହିହେବନି। ତେଣୁ ତାଠୁ ଭଲ ବର୍ତ୍ତମାନ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଆମେ ଖୋଲିଦେବା, ଅର୍ଥାତ୍ ସେଣ୍ଟର ଖୋଲିଦେବା ଗଳି ଗଳିରେ, ଯାହାଦ୍ୱାରା ବହୁତ ଆତ୍ମା ଆସି ବାବାଙ୍କର ଏଇ ମହାବାକ୍ୟ ଶୁଣିପାରିବେ, ନିଜ ଜୀବନକୁ ପାବନ କରିପାରିବେ।
ତେଣୁ ଆମର ଏଇ ବିଶ୍ୱବିଦ୍ୟାଳୟ ଏହା ଡାକ୍ତରଖାନା ମଧ୍ୟ ଅଟେ ବାବା କହୁଛନ୍ତି, ଏବଂ ଏଟା ବିଶ୍ୱବିଦ୍ୟାଳୟ। ତେଣୁ ପାଠ ପଢ଼ିଲେ ଆମେ ସମ୍ପତ୍ତିର ଅଧିକାରୀ ହେବା ଏବଂ ବାବାଙ୍କୁ ମନେ ପକେଇଲେ ଆମକୁ ଉତ୍ତମ ସ୍ୱାସ୍ଥ୍ୟ ଏବେ ବି ମିଳିବ, ଜନ୍ମ ଜନ୍ମ ପାଇଁ ବି ମିଳିବ। ତେଣୁ ସ୍ୱାସ୍ଥ୍ୟ ଆଉ ସମ୍ପତ୍ତିର ଆଧାର ବାବା ଆମକୁ ବତେଇ ଦେଉଛନ୍ତି। ପାଠ ପଢ଼ିବା, ଜ୍ଞାନରତ୍ନକୁ ଧାରଣ କରିବା ଏବଂ ଯୋଗ କରିବା। ଆଜି ପ୍ରଶ୍ନରେ ବାବା କହୁଛନ୍ତି, ବାବାଙ୍କର କେଉଁ କର୍ତ୍ତବ୍ୟ କୌଣସି ମନୁଷ୍ୟ ଆତ୍ମା କରିପାରିବେ ନାହିଁ? ଆତ୍ମାକୁ ଜ୍ଞାନ ଇଞ୍ଜେକ୍ସନ ଲଗାଇ ତାକୁ ସବୁଦିନ ପାଇଁ ନିରୋଗୀ କରିବା, ଏହି କର୍ତ୍ତବ୍ୟ କୌଣସି ମନୁଷ୍ୟ କରିପାରିବେ ନାହିଁ। ଯେଉଁମାନେ ଆତ୍ମାକୁ ନିର୍ଲେପ ବୋଲି ମାନୁଛନ୍ତି, ସେମାନେ ଜ୍ଞାନର ଇଞ୍ଜେକ୍ସନ କିପରି ଲଗାଇବେ? ଏହି କର୍ତ୍ତବ୍ୟ ଏକମାତ୍ର ଅବିନାଶୀ ଡାକ୍ତରଙ୍କର ହିଁ ଅଟେ, ଯିଏକି ଏହିପରି ଜ୍ଞାନ ଯୋଗର ଔଷଧ ଦେଉଛନ୍ତି, ଯାହାଦ୍ୱାରା ଅଧା କଳ୍ପ ପାଇଁ ଆତ୍ମା ଏବଂ ଶରୀର ଉଭୟ ସୁସ୍ଥ ଓ ସମ୍ପତ୍ତିବାନ ହୋଇଯାଉଛି।
ତେଣୁ ବର୍ତ୍ତମାନ ଆତ୍ମାକୁ ମଧ୍ୟ ବାବା ସୁସ୍ଥ କରୁଛନ୍ତି ଆଉ ଶରୀରକୁ ମଧ୍ୟ ବନେଇ ଦେଉଛନ୍ତି, କାରଣ ସତ୍ୟଯୁଗ ଦୁନିଆରେ ନିରୋଗୀ କାୟା ସମସ୍ତଙ୍କୁ ମିଳିବ। ତେଣୁ ବାବା କ'ଣ କରୁଛନ୍ତି ନା ଜ୍ଞାନର ଇଞ୍ଜେକ୍ସନ୍ ଲଗାଉଛନ୍ତି, ଯେଉଁ ଜ୍ଞାନର ଇଞ୍ଜେକ୍ସନ୍ ପରମ ପିତା ପରମାତ୍ମାଙ୍କ ବ୍ୟତୀତ କେହି ବି ଦେଇପାରିବେ ନାହିଁ। ସାଧୁ ସନ୍ନ୍ୟାସୀମାନେ ତ ଜ୍ଞାନର ଇଞ୍ଜେକ୍ସନ୍ ଦେଇପାରିବେ ନାହିଁ, କାରଣ ସେମାନେ ତ ଆତ୍ମାକୁ କ'ଣ କହୁଛନ୍ତି? ନିର୍ଲେପ, ଅର୍ଥାତ୍ ଆତ୍ମାରେ କୌଣସି ଲେପ ଲାଗେ ନାହିଁ। କିନ୍ତୁ ବାବା ଆମକୁ ଆମେ କ'ଣ ବୁଝୁଛନ୍ତି ଏଇ ଜ୍ଞାନ ଦ୍ୱାରା ଯେ ଆମେ ଯାହା ବି କରନ୍ତି ଆତ୍ମାରେ ତାର ଚିହ୍ନ ହିଁ ରହିଥାଏ। ଭଲ କର୍ମ କଲେ ଭଲ ଚିହ୍ନ ରହେ, ଖରାପ କର୍ମ କଲେ ବି ତାର ଦାଗ ଆତ୍ମାରେ ହିଁ ରହିଥାଏ। ତେଣୁ ତ ପାପ ଶରୀର ପୁଣ୍ୟ ଶରୀର ନ କହି ପାପାତ୍ମା ପୁଣ୍ୟାତ୍ମା ବୋଲି କୁହାଯାଏ, ବାବା କାଲି ମୁରଲୀରେ କହିଛନ୍ତି। ତେଣୁକରି ଆମେ ଜ୍ଞାନର ଇଞ୍ଜେକ୍ସନ୍ ଲଗେଇବା ଦ୍ୱାରା ହିଁ ଏସବୁ ପାପରୁ ଆମେ ନିଜକୁ ମୁକ୍ତ କରିପାରିବା।
ଏବେ ବାବା କହୁଛନ୍ତି, ଯେତେବେଳେ ମୁଁ ଆସିଛି ତୁମକୁ ସୁଖଧାମ ନେଇଯିବା ପାଇଁ, ପୁଣି ତୁମେ କାହିଁକି ଅଟକି ଯାଉଛ? ଦୁଃଖଧାମରେ କାହିଁକି ନିଜର ମନ ଲଗାଉଛ? ଦୁଃଖଧାମର ଲୋକମାନଙ୍କ ସହିତ ଅଥବା ଏହି ପୁରୁଣା ଶରୀର ସହିତ କାହିଁକି ମନ ଲଗାଇଛ? ମୁଁ ଆସିଛି ତୁମକୁ ସୁଖଧାମକୁ ନେଇଯିବା ପାଇଁ। ସନ୍ନ୍ୟାସୀ ମାନେ ତ କହୁଛନ୍ତି ଏଇ ଦୁନିଆର ସୁଖ ତ କାଗବିଷ୍ଠା ସମାନ ଅଟେ, ସେଥିପାଇଁ ତାର ସନ୍ନ୍ୟାସ କରୁଛନ୍ତି।
ବାବା ଆମକୁ ରୁହାନି ଯାତ୍ରା ଶିଖାଉଛନ୍ତି, ପରମଧାମକୁ ଆମର ମନ ବୁଦ୍ଧିକୁ ନେଉଛନ୍ତି। ତେଣୁ ଏଇ ସମୟରେ ଯଦି ଆମ ମନ ବୁଦ୍ଧିକୁ ଏଇ ପୁରୁଣା ଦୁନିଆରେ ଲଗେଇବା, ତାହେଲେ ମନ ବୁଦ୍ଧିକୁ ଆମେ ପରମଧାମକୁ ନେଇପାରିବା ନାହିଁ, ମନ ବୁଦ୍ଧିକୁ ନୂଆ ଦୁନିଆକୁ ନେଇପାରିବା ନାହିଁ, ମନ ବୁଦ୍ଧିକୁ ମଧୁବନକୁ ନେଇପାରିବା ନାହିଁ। ତେଣୁ ବାବା କହୁଛନ୍ତି ଆମେ ଯାହାକୁ ମନେ ପକେଇବା, ପୁରୁଣା ଦୁନିଆକୁ ଯଦି ମନେ ପକେଇବା କୌଣସି ପୁରୁଣା ଶରୀରଧାରୀକୁ, ତାହେଲେ ସେଇ ଶରୀରଧାରୀର ଯେଉଁ ସ୍ଥିତି, ସେଇ ସ୍ଥିତି ଆମ ଆତ୍ମାରେ ଡାଉନଲୋଡ଼ ହେଇଯିବ। ଇଏ ହେଉଛି ସୃଷ୍ଟିର ନିୟମ। ତେଣୁ ଆମେ କାହିଁକି ସର୍ବୋଚ୍ଚ ସ୍ଥିତି, ଯିଏକି ଅଲମାଇଟି ଅଥରିଟି, ସର୍ବୋଚ୍ଚ ଶକ୍ତିର ଅଧିକାରୀ, ଜ୍ଞାନସାଗର, ସୁଖସାଗର, ଶାନ୍ତିସାଗର, ଦୟାସାଗର, କରୁଣାର ଭଣ୍ଡାର, ମୁକ୍ତି ଜୀବନ ମୁକ୍ତିଦାତା, ଶାନ୍ତିଦାତା, ଦିବ୍ୟ ବୁଦ୍ଧିଦାତା, ଯିଏ ନିର୍ଭୟ, ଯିଏ ନିର୍ବେର, ଯିଏ ଚିନ୍ତା ମୁକ୍ତ, ଆମେ ସେଇ ପରମାତ୍ମାକୁ ଆମେ କାହିଁକି ମନେ ନ ପକେଇବା? ତାଙ୍କୁ ଯଦି ମନେ ପକେଇବା, ଅବିନାଶୀ ସର୍ଜନକୁ ଯଦି ମନେ ପକେଇବା, ଆମେ ବର୍ତ୍ତମାନ ସୁସ୍ଥ ହେବା ସହିତ ଭବିଷ୍ୟତରେ ମଧ୍ୟ ଆମେ ତନ ମନ ସହିତ ଆମେ ସୁସ୍ଥ ହୋଇପାରିବା, ଶରୀର ବି ସୁସ୍ଥ ହୋଇପାରିବ। ତେଣୁ ବାବା ରୁହାନି ଦୃଷ୍ଟିରୁ ରହମ ଦିଲ ହେଇକି କହୁଛନ୍ତି, ତୁମେ କାହିଁକି ଅଟକି ଯାଉଛ? ଅର୍ଥାତ୍ ଆମେ ମନ ବୁଦ୍ଧିରେ ଆମେ କାହିଁକି ପୁରୁଣା ସଂସ୍କାରକୁ ଟିକେ ମନେ ପକେଇ ଦେଉଛନ୍ତି? ନିଜର ପୁରୁଣା ସଂସ୍କାରକୁ ବି ବାହାର କରିବା ନାହିଁ ବା କୌଣସି ଦେହଧାରୀଙ୍କ ପାଖରେ ମନ ବୁଦ୍ଧିକୁ ଅଟକେଇବା ନାହିଁ।
ଏହି ପାଠପଢ଼ା ହେଉଛି ସୁଖଧାମ ପାଇଁ ଏବଂ ଏହି ପାଠ ପଢ଼ାରେ କୌଣସି କଷ୍ଟ ନାହିଁ। ତେଣୁ ବାବାଙ୍କୁ ୟାଦ କରିବାକୁ ହେବ। ଏହି ୟାଦ ଦ୍ୱାରା ହିଁ ତୁମେ ନିରୋଗୀ ହେବ। ତୁମର ଶରୀର କଳ୍ପ ବୃକ୍ଷ ତୁଲ୍ୟ ଦୀର୍ଘାୟୁ ହେବ। ଏହି ଯେଉଁ ମନୁଷ୍ୟ ସୃଷ୍ଟି ରୂପୀ ବୃକ୍ଷ ରହିଛି, ତାର ଆୟୁଷ 5000 ବର୍ଷ ଅଟେ। ସେଥିରେ ଅଧାକଳ୍ପ ସୁଖ, ଅଧାକଳ୍ପ ଦୁଃଖ ରହିଛି। ଦୁଃଖ ତ ଅଧାକଳ୍ପ ତୁମେ ଦେଖିଛ। ବାବା କହୁଛନ୍ତି, ଯଦି ପବିତ୍ର ଦୁନିଆକୁ ଯିବାର ଅଛି ତେବେ ପବିତ୍ର ହୁଅ। ଶ୍ରୀମତ କହୁଛି ଯେ ବିକାର ରୂପୀ ବିଷର ଆଦାନ ପ୍ରଦାନ ଛାଡ଼ି ଦିଅ, ଜ୍ଞାନ ଏବଂ ଯୋଗର ଧାରଣା କର। ଯେତେ ଜ୍ଞାନ ରତ୍ନ ଧାରଣ କରିବ ସେତେ ନିରୋଗୀ ହେବ। ବାବା ବୁଝାଉଛନ୍ତି, ଏଠାରେ ଏହା ଆଶ୍ଚର୍ଯ୍ୟର କଥା ଅଟେ। ଡାକ୍ତରଖାନା ଏବଂ ବିଶ୍ୱବିଦ୍ୟାଳୟ, ସ୍ୱାସ୍ଥ୍ୟ ଏବଂ ସମ୍ପତ୍ତି ଉଭୟ ଏକତ୍ର ମିଳିଥାଏ। ତାହେଲେ କାହିଁକି ଏହି ସମ୍ପତ୍ତିକୁ ନେବା ପାଇଁ ପ୍ରୟାସ କରୁନାହଁ? ଆଜି କାଲି କରି କରି ଅଚାନକ ହିଁ ବିନାଶ ଆସିଯିବ। ବାବା ଶ୍ରେଷ୍ଠରୁ ଶ୍ରେଷ୍ଠ ମତ ଦେଉଛନ୍ତି। ସେଥିପାଇଁ ବାବା କହୁଛନ୍ତି, ବାବାଙ୍କୁ ୟାଦ କରିବ ତ ସଦା ସୁସ୍ଥ ରହିବ ଏବଂ ଚକ୍ରକୁ ଜାଣିବା ଦ୍ୱାରା ଚକ୍ରବର୍ତ୍ତୀ ରାଜା ହେବ। ଯଦି ଧନବାନ ହୋଇଥିବେ ତେବେ ବହୁତ, ବାବା କହୁଛନ୍ତି, ତେବେ ବୃହତ ଡାକ୍ତରଖାନା, ବିଶ୍ୱବିଦ୍ୟାଳୟ ଖୋଲିବେ। ଗରିବମାନେ ଛୋଟ ଆକାରରେ ଖୋଲିବେ। ସରକାର ତ ଏକାଧିକ ଖୋଲୁଛନ୍ତି।
ତେଣୁ ବାବା କହୁଛନ୍ତି, ଯଦି ୟାଦ କରିବା ତାହେଲେ ସୁସ୍ଥ ରହିବା, ଆଉ ଯଦି ସ୍ୱଦର୍ଶନ ଚକ୍ରକୁ ଘୁରେଇବା ତାହେଲେ ସ୍ୱଦର୍ଶନ ଚକ୍ରଧାରୀ ଅର୍ଥାତ୍ ଚକ୍ରବର୍ତ୍ତୀ ରାଜା ବନିବା।
ସୁସ୍ଥ।
ବର୍ତ୍ତମାନ ସ୍ୱଦର୍ଶନ ଚକ୍ରଧାରୀ ହେଲେ ଭବିଷ୍ୟତରେ ଆମେ ଚକ୍ରବର୍ତ୍ତୀ ରାଜା ବନିବା। ତେଣୁ ସ୍ୱଦର୍ଶନ ଚକ୍ର ଘୁରେଇବା ଅର୍ଥାତ୍ କ'ଣ ନା ଏମିତି ସ୍ଥୂଳରେ କିଛି ଗୋଟେ ଚକ୍ର ଘୁରେଇବାର ନାହିଁ, କିନ୍ତୁ ମନ ବୁଦ୍ଧିରେ ସ୍ୱଦର୍ଶନ ଚକ୍ର ଘୁରେଇବା। ଅର୍ଥାତ୍ ଏଇ ମନ ବୁଦ୍ଧିରେ ଏଇ ସ୍ଥୂଳ ଦୁନିଆରେ ଥିଲେ ମୁଁ ସ୍ୱରାଜ୍ୟ ଅଧିକାରୀ ଆତ୍ମା, ଆତ୍ମା ରାଜା କର୍ମ ଇନ୍ଦ୍ରିୟ ଉପରେ। ତେଣୁ ଏ କର୍ମ ଇନ୍ଦ୍ରିୟ କ'ଣ ବନିଯିବେ? ଦିବ୍ୟ ବନିଯିବେ। ଯେହେତୁ ଆତ୍ମା ଦିବ୍ୟ ଶାଶ୍ୱତ, ତେଣୁ ଏ କର୍ମ ଇନ୍ଦ୍ରିୟ ମାନେ ମଧ୍ୟ ଦିବ୍ୟ କର୍ମ କରିବେ। ତାପରେ ପୁଣି ସ୍ୱଦର୍ଶନ ଚକ୍ର ଘୁରେଇଲେ ବୁଦ୍ଧିକୁ କେଉଁଠିକି ନେବା? ଅନାଦି ସ୍ୱରୂପ ପରମ ଧାମକୁ ନେବା। ପରମ ଜ୍ୟୋତି ପରମାତ୍ମା ପାଖରେ ମୁଁ ଆତ୍ମା ଜ୍ୟୋତି ପୁରା ବେଦା ଘିରା, ଆତ୍ମାରେ କୌଣସି ଫ୍ଲୁ ନାହିଁ, କୌଣସି ଦାଗ ନାହିଁ। ତାପରେ ସତ୍ୟଯୁଗ ଦୁନିଆକୁ ଆତ୍ମାକୁ ନେବା। ତେଣୁ ଆତ୍ମା ସତ୍ୟଯୁଗ ଦୁନିଆରେ ପୁରା ଶାଳୀନତା, ମହାନତା, ପ୍ରସନ୍ନତା ଆଦି ଗୁଣରେ ପୁରା ଭରପୁର, ଡବଲ ତାଜଧାରୀ ଦେବୀ ଦେବତା, ଗୋଲ୍ଡେନ୍ ସ୍ପୁନ୍ ଇନ୍ ମାଉଥ୍।
ଏଭଳି ଉଚ୍ଚ ସ୍ଥିତିରେ ନିଜକୁ ଆମେ ଦେଖିବା। ତାପରେ ଦ୍ୱାପର କଳିଯୁଗର ମଧ୍ୟଯୁଗୀ ସଂସ୍କାର, ଯାହାକି ଆମର ପୂଜ୍ୟ ସ୍ୱରୂପକୁ ମନେ ପକେଇବା। ମନ୍ଦିରରେ ମୁଁ କେମିତି ବରଦ ହସ୍ତ, ବରଦ ନୟନ, ବରଦ ମସ୍ତକ, ବରଦ ମୁଖ, ମୁଖରୁ ମଧ୍ୟ ବରଦାନୀ ବୋଲ ବାହାରିବ, ଆଉ ସବୁ ଆତ୍ମା ରୂପୀ ଭାଇମାନଙ୍କୁ ବରଦାନ ଦେଉଛି। ତାପରେ ପୁଣି ବ୍ରାହ୍ମଣ ସ୍ୱରୂପରେ ପୁଣି ମଧୁବନରେ କେତେ ଉଚ୍ଚ ସ୍ଥିତି, ପରମଜ୍ୟୋତି ପରମାତ୍ମାଙ୍କର ଦିବ୍ୟ ପାଳନା ପଢ଼ାଇ ପ୍ରାପ୍ତି ବରଦାନର ମୁଁ ଅଧିକାରୀ। ପୁଣି ଫରିସ୍ତା ସ୍ୱରୂପକୁ ଆମ ବୁଦ୍ଧିକୁ ଯେତେବେଳେ ନେବା, ସୂକ୍ଷ୍ମ ବତନରେ ବାପ ଦାଦାଙ୍କ ସମ୍ମୁଖରେ ବରଦାନର ଅଧିକାରୀ ହୋଇ ମୁଁ ବାବାଙ୍କ ସହିତ କମ୍ବାଇନ୍ ହେଇ ସାରା ଜଗତକୁ ମଧ୍ୟ ମୁଁ ସକାଶ ଦେବାର ଯୋଗ୍ୟ ପାତ୍ର। ତେଣୁ ଜଗତର କଲ୍ୟାଣକାରୀ ଫରିସ୍ତା ହେଇକି ମୁଁ ରହିଲି। ଏଇଭଳି ସ୍ୱଦର୍ଶନ ଚକ୍ରଧାରୀ ଆମେ ହେଲେ ଚକ୍ରବର୍ତ୍ତୀ ରାଜା ତ ହେବା। ତେଣୁ ବର୍ତ୍ତମାନ ମଧ୍ୟ ଆମେ ୟୁନିଭର୍ସିଟି ଖୋଲିବା, ଯେଉଁ ୟୁନିଭର୍ସିଟିରେ ସମସ୍ତେ ପାଠ ପଢ଼ି ଭବିଷ୍ୟତରେ ଦେବୀ ଦେବତା ବନିବେ, ଅର୍ଥାତ୍ ସେଣ୍ଟର ଖୋଲିବା, ଯେଉଁ ସେଣ୍ଟରକୁ ମଧ୍ୟ କ'ଣ କୁହାଯାଏ ନା ରୁହାନି ହସ୍ପିଟାଲ କୁହାଯାଏ। କାରଣ ଏଇଠି ରାଜଯୋଗର ଅଭ୍ୟାସ କଲେ କାୟା କଳ୍ପତରୁ ହେବ, ନିରୋଗୀ କାୟା ମିଳିବ।
ବାବା କହୁଛନ୍ତି ଏଥିରେ ଖର୍ଚ୍ଚର କୌଣସି କଥା ନାହିଁ। ଯେଉଁଠି ବି ସ୍ଥାନ ମିଳୁ, କୌଣସି ଯନ୍ତ୍ରପାତି ତ ରଖିବାର ନାହିଁ। ବହୁତ ସରଳ କଥା ଅଟେ। ପୁରୁଷମାନେ ବି ଖୋଲୁଛନ୍ତି, ମାତାମାନେ ମଧ୍ୟ ଖୋଲୁଛନ୍ତି। ବାବା କହୁଛନ୍ତି ତୁମେ ହିଁ ସେବା କେନ୍ଦ୍ର ସ୍ଥାପନ କର ଏବଂ ତୁମେ ହିଁ ସମ୍ଭାଳ। ଯିଏ କରିବ ସିଏ ପାଇବ। ଏହାଦ୍ୱାରା ବହୁତଙ୍କର କଲ୍ୟାଣ ହୋଇଯିବ। ଅବିନାଶୀ ବାବା ଶ୍ରୀମତ ଦେଉଛନ୍ତି ଶ୍ରେଷ୍ଠ ହେବା ପାଇଁ। ଅନେକ ଅଛନ୍ତି ଯେଉଁମାନେ ଶୁଣୁଛନ୍ତି କିନ୍ତୁ କରୁନାହାନ୍ତି, କାରଣ ସେମାନଙ୍କର ଭାଗ୍ୟରେ ନାହିଁ। ସ୍ୱାସ୍ଥ୍ୟ ସମ୍ପତ୍ତି ବାବାଙ୍କ ଠାରୁ ମିଳିଥାଏ। ବାବା ବୈକୁଣ୍ଠର ରାଜତ୍ୱ ଦେବା ପାଇଁ ଆସିଛନ୍ତି। ସେଠାରେ ହୀରା ଲୀଳାର ମହଲ ମିଳିବ। ଦେଖାଯାଉଛି ଯେ ଗରିବମାନେ ବହୁତ ଆସୁଛନ୍ତି। ବାବା ମଧ୍ୟ କହୁଛନ୍ତି ମୁଁ ଦୀନବନ୍ଧୁ ଅଟେ। ସାହୁକାରଙ୍କ ପାଖରେ ବହୁତ ଧନ ରହିଛି, ସେଥିପାଇଁ ସେମାନେ ଭାବୁଛନ୍ତି ଆମେ ସ୍ୱର୍ଗରେ ବସିଛୁ। ଭାରତବାସୀ ଗରିବ ଅଟନ୍ତି। ସେମାନଙ୍କ ଭିତରୁ ବି ଯେଉଁମାନେ ଅଧିକ ଗରିବ ସେମାନଙ୍କୁ ହିଁ ବାବା ନିଜର କରୁଛନ୍ତି। ସାହୁକାରମାନେ ତ ଅଜ୍ଞାନ ରୂପକ ନିଦରେ ଶୋଇ ରହିଛନ୍ତି। ଜ୍ଞାନ ଏବଂ ଯୋଗ ବାବା ହିଁ ଶିଖାଉଛନ୍ତି। ତୃତୀୟ ନେତ୍ର ମଧ୍ୟ ବାବା ହିଁ ଦେଉଛନ୍ତି, ଯାହାଦ୍ୱାରା ତୁମେ ସାରା ଚକ୍ରକୁ ଜାଣି ଯାଉଛ। ଅନ୍ୟ ସମସ୍ତେ ଘୋର ଅନ୍ଧକାରରେ ଅଛନ୍ତି। ଡ୍ରାମାର ଆଦି ମଧ୍ୟ ଅନ୍ତ ବିଷୟରେ କେହି ହେଲେ ଜାଣିନାହାନ୍ତି। ପତିତ ପାବନ ବାବାଙ୍କୁ ହିଁ ସମସ୍ତେ ଭୁଲି ଯାଇଛନ୍ତି। ପରମାତ୍ମା ଶିବଙ୍କ ପାଇଁ କହି ଦେଉଛନ୍ତି ଯେ ସିଏ ମାଟି ଗୋଡ଼ିରେ ବି ଅଛନ୍ତି। ସେଥିପାଇଁ ବାବା ଆଜି କହୁଛନ୍ତି ଦୁନିଆର ପଣ୍ଡାମାନେ ତୀର୍ଥ ଯାତ୍ରାକୁ ନେଇଯାଆନ୍ତି, ତାହା ତ ତୁମେ ଜନ୍ମ ଜନ୍ମାନ୍ତର କରିଆସିଛ। ଏହା ହେଉଛି ଆତ୍ମିକ ତୀର୍ଥ, ଏଥିରେ ଚଲାବୁଲା କରିବାକୁ ପଡ଼ିନଥାଏ। ବାବା କହୁଛନ୍ତି କେବଳ ମୋତେ ୟାଦ କର, ରାତ୍ରି ଉଜାଗର ହୋଇ ବି ମୋତେ ମନେ ପକାଅ, ମୋ ସହିତ ବୁଦ୍ଧିର ଯୋଗ ଲଗାଅ, ନିଦ୍ରା ଜିତ ହୁଅ, ତେବେ ତୁମେ ମୋ ପାଖକୁ ଆସିଯିବ।
ତେଣୁ ସବୁର ଉପାୟ ହେଉଛି ଜ୍ଞାନକୁ ଧାରଣ କରିବା। ଆଉ ଜ୍ଞାନକୁ ଧାରଣ କରିବାର ଉପାୟ ହେଉଛି ୟାଦରେ ରହିବା, ଅଶରୀରୀ ସ୍ଥିତିର ଅଭ୍ୟାସ କରିବା, ଦେହି ଅଭିମାନୀ ହେବା। ତେଣୁ ବାବା କହିଲେ ରାତ୍ରିକୁ ମଧ୍ୟ ତୁମେ ଉଜାଗର ରହିକି ତୁମେ ଅଶରୀରୀ ସ୍ଥିତିର ଅଭ୍ୟାସ କର, ଉଜାଗର ରହିକି ମୋତେ ୟାଦ କର। କାରଣ ଦିନରେ ବହୁତ ପ୍ରକାର କର୍ମ ବ୍ୟବହାର ଥାଏ, ତେଣୁ ରାତ୍ରିରେ ଉଜାଗର। ତେଣୁ ରାତ୍ରିରେ ଉଜାଗର ଅର୍ଥ ନୁହେଁ ଯେ ଆମେ ରାତି ସାରା ଶୋଇବାନି, କିନ୍ତୁ ଆମେ ମିନିମମ୍ ଯେତିକି ଶୋଇବା କଥା, ନିଜେ ଯେତିକି ଆମେ ଉଜାଗର ରହିପାରିବା, ନଚେତ ବସିକି ଢୁଳେଇ ହେଉଥିବା ଫାଇଦା କ'ଣ? ତେଣୁ ଆମେ ମନ ଭିତରେ ସଂକଳ୍ପ କରିବା, ନିଜ ମନକୁ ପଢ଼େଇବା ଯେ ମୁଁ ରାତିରେ ଉଜାଗର ରହିକି ଆକ୍ଟିଭ ଆଲର୍ଟ ହେଇକି ମୁଁ ଜ୍ଞାନର ମନନ ଚିନ୍ତନ କରିକି ମୁଁ ବାବାଙ୍କୁ ୟାଦ କରିବି।
ମୁଁ ଆତ୍ମା ପରମାତ୍ମାର ମିଳନ କରିବି। ଏଇ ଆତ୍ମା ପରମାତ୍ମାର ମିଳନ ଏ ବର୍ତ୍ତମାନ ହିଁ ହେଇଥାଏ। ଇଏ ହିଁ ପ୍ରକୃତ କୁମ୍ଭ ମେଳା। ଆଉ ଏଇ ମିଳନରେ ହିଁ ଆତ୍ମା ପବିତ୍ର ବନିଥାଏ।
ବାବା କହୁଛନ୍ତି ବ୍ରାହ୍ମଣମାନଙ୍କର ବହୁତ ମାନ ସମ୍ମାନ ରହିଛି, କିନ୍ତୁ ସେମାନେ ପତିତ ବିକାରୀ ଅଟନ୍ତି। କେହି କେହି ବ୍ରହ୍ମଚାରୀ ଥାଆନ୍ତି। ବାବା ଆସି ବୁଝାଉଛନ୍ତି ସେମାନେ ହିଁ ସତ୍ୟ ଏବଂ ବାସ୍ତବ ବ୍ରାହ୍ମଣ ବ୍ରାହ୍ମଣୀ ଅଟନ୍ତି, ଯେଉଁମାନେ କି 21 କୂଳର ଉଦ୍ଧାର କରିବେ। କନ୍ୟା ଯଦି କୂଳର ଉଦ୍ଧାର କରୁଥିବ, ତେବେ ସେମାନଙ୍କର ମାତା ପିତା ମଧ୍ୟ ଉଦ୍ଧାର ହୋଇଥିବେ। ଏହି ବାପା ମା ଶିଖାଉଛନ୍ତି ଯେ ତୁମେ 21 ପିଢ଼ି ସ୍ୱର୍ଗର ମାଲିକ ହୋଇପାରିବ। ପିଲାମାନେ ଜାଣିଛନ୍ତି ଯେ ବାବା ହେଉଛନ୍ତି ଗୁପ୍ତ ଶିବ ବାବା, ବ୍ରହ୍ମାଙ୍କ ଦ୍ୱାରା ଆମକୁ ସବୁ ରହସ୍ୟ ବୁଝାଉଛନ୍ତି।
ତେଣୁ ବ୍ରହ୍ମା ବାବାଙ୍କ ଦ୍ୱାରା ଆମେ ଯେଉଁ ରହସ୍ୟ ବୁଝୁଛନ୍ତି, ବାବା ବୁଝେଇ ଦେଉଛନ୍ତି। ତେଣୁ କନ୍ୟାମାନଙ୍କୁ ବାବା ବହୁତ ଉଚ୍ଚ ସ୍ଥାନରେ ରଖୁଛନ୍ତି। କନ୍ୟା ତାକୁ କୁହାଯାଏ ଯେ 21 କୂଳର ଉଦ୍ଧାର କରେ। ତେଣୁ ଯେଉଁ କନ୍ୟାମାନେ 21 କୂଳର ଉଦ୍ଧାର କରିଥାନ୍ତି, ତାଙ୍କର ପିତା ମାତା ମାନେ ମଧ୍ୟ କ'ଣ କରିଥାନ୍ତି? ସେମାନେ ବି ଉଦ୍ଧାର ହେଇଯାଇଥାନ୍ତି। ଆଉ ପିତାମାତାଙ୍କର ପୁଣ୍ୟ ଥିଲେ ହିଁ ସେମାନେ ତାଙ୍କ କନ୍ୟାମାନଙ୍କୁ ବ୍ରହ୍ମା କୁମାର ବ୍ରହ୍ମା କୁମାରୀ କରିବା ପାଇଁ ଯୋଗ୍ୟ ହେଇଥାନ୍ତି।
ସେଥିପାଇଁ ବାବା କହୁଛନ୍ତି ଏ କଥା ମଧ୍ୟ ବୁଦ୍ଧିରେ ଆସୁଛି ଯେ ପତିତ ପାବନ ପରମ ପିତା ପରମାତ୍ମା ହିଁ ଅଟନ୍ତି। ସିଏ ପିତା ବି ଅଟନ୍ତି, ଶିକ୍ଷକ ଗୁରୁ ମଧ୍ୟ ଅଟନ୍ତି। ସିଏ ଡ୍ରାମାର ଆଦି ମଧ୍ୟ ଅନ୍ତର ରହସ୍ୟ ବୁଝାଉଛନ୍ତି। ତୁମେ ଜାଣିଛ ଯେ ବାବା ଆମକୁ ସାଥିରେ ନେଇଯିବେ। ଏହି ପିତା, ଶିକ୍ଷକ ଓ ଗୁରୁଙ୍କର ରାୟ ନେବା ଦ୍ୱାରା ତୁମେ ଉଚ୍ଚ ପଦ ପାଇବ। ବାବା କେତେ ଭଲ ଭାବରେ ବୁଝାଉଛନ୍ତି। କେହି କେହି ତ ଧାରଣା କରି ଶ୍ରୀମତରେ ଚାଲି ଉଚ୍ଚ ପଦ ପାଇଥାନ୍ତି। ଯିଏ ଶ୍ରୀମତ ମାନୁନାହାନ୍ତି ସିଏ ଉଚ୍ଚ ପଦ ପାଉନାହାନ୍ତି। ବାବା କହୁଛନ୍ତି ସୁଖଧାମ ଏବଂ ଶାନ୍ତିଧାମକୁ ୟାଦ କରି ଏହି ଦୁଃଖ ଧାମକୁ ଭୁଲି ଯାଅ, ନିଜକୁ ଅଶରୀରୀ ଭାବ। ଏବେ ଆମେ ଘରକୁ ଯାଉଛୁ। ପୁଣି ବାବା ବୁଝାଉଛନ୍ତି ଯେ ପ୍ରକୃତରେ ପ୍ରତ୍ୟେକଙ୍କର ଆତ୍ମା ଅବିନାଶୀ ପାଟଧାରୀ ଅଟେ। ଦୁନିଆରେ କେବେ ହେଲେ ପ୍ରଳୟ ହୋଇନଥାଏ। ଏହା ହେଉଛି ଦୁଃଖ ଧାମ। ପୁଣି ଯିବା ଶାନ୍ତିଧାମ ଓ ସୁଖ ଧାମକୁ। ବୁଦ୍ଧିରେ ଏହି ସ୍ୱଦର୍ଶନ ଚକ୍ର ଘୁରାଇ ଚାଲ ଏବଂ ପବିତ୍ର ରୁହ, ତେବେ ତୁମର ଜୀବନ ରୂପୀ ନୌକା ପାରି ହୋଇଯିବ। ତୁମେ କାଳ ଉପରେ ବିଜୟୀ ହେଉଛ। ସେଠାରେ ତୁମର ଅକାଳ ମୃତ୍ୟୁ ହେବ ନାହିଁ। ଯେପରି ସର୍ପ ପୁରୁଣା ଶରୀର ଛାଡ଼ି ନୂଆ ନେଇଥାଏ, ସେହିପରି ତୁମେ ମଧ୍ୟ ଶରୀର ବଦଳାଇ ନୂଆ ଶରୀର ନେବ। ଏହିପରି ଅବସ୍ଥା ଏହିଠାରେ ହିଁ ଗଢ଼ିବାକୁ ହେବ। ଆମେ ଏହି ଶରୀର ଛାଡ଼ି ଶାନ୍ତିଧାମକୁ ଯିବୁ, ଆମକୁ କାଳ ଖାଇପାରିବ ନାହିଁ।
ତେଣୁ ବାବା କହିଲେ ଆତ୍ମା ବି ତ ଅବିନାଶୀ, ଆତ୍ମାର ପାର୍ଟ ବି ଅବିନାଶୀ, ଏଇ ଦୁନିଆ ମଧ୍ୟ ଅବିନାଶୀ, ଏଇ ଡ୍ରାମା ଅବିନାଶୀ। ଏମିତି ନୁହେଁ ଯେ ପ୍ରଳୟ ହେଇଯିବ ଆଉ ଆତ୍ମା ମାନେ ସବୁ ଲୀନ ହେଇଯିବେ, ଏମିତି ତ ନାହିଁ। ତେଣୁ ଆମକୁ କ'ଣ କରିବାକୁ ପଡ଼ିବ? ପୁରୁଷାର୍ଥ କରିକି ଆମେ ଆତ୍ମାକୁ ପବିତ୍ର କରିବା ଦରକାର।
ତେଣୁ ବାବା କହୁଛନ୍ତି ଆମେ ଶାନ୍ତିଧାମ, ସୁଖଧାମ, ଦୁଃଖଧାମ ଏଇ ତିନୋଟି କଥାକୁ ବି ମନେ ପକେଇବା। ଏହା ବି ସ୍ୱଦର୍ଶନ ଚକ୍ର ଅଟେ। ବାବା କହୁଛନ୍ତି ସର୍ପର ଉଦାହରଣ ବାସ୍ତବରେ ସନ୍ନ୍ୟାସୀମାନେ ଦେଇପାରିବେ ନାହିଁ। ଭ୍ରମରୀର ଉଦାହରଣ ମଧ୍ୟ ପ୍ରବୃତ୍ତି ମାର୍ଗୀଙ୍କ ପାଇଁ ଅଟେ। କହୁଛନ୍ତି ଜନକ ସଦୃଶ ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତି ଦେଇପାରିବେ। ଏହାକୁ ମଧ୍ୟ ଦୁନିଆରେ ନକଲ କରୁଛନ୍ତି। ଜୀବନ ମୁକ୍ତି ପତି ପତ୍ନୀ ଉଭୟ ହିଁ ପ୍ରାପ୍ତ କରିବା ଦରକାର। ସେହି ସନ୍ନ୍ୟାସୀମାନେ କିପରି ଜୀବନ ମୁକ୍ତି ଦେଇପାରିବେ? ଏବେ ବାବା କହୁଛନ୍ତି ଘରକୁ ଫେରି ଚାଲ, ଯଦି ମୋତେ ୟାଦ କରିବ ତେବେ ବିକର୍ମ ବିନାଶ ହୋଇଯିବ, ନଚେତ ବହୁତ ଦଣ୍ଡ ଭୋଗ କରିବ ଏବଂ ପଦ ମଧ୍ୟ ଭ୍ରଷ୍ଟ ହେବ। ଅନ୍ତିମ ସମୟରେ ଯଦି ଆଉ କାହାର ସ୍ମୃତି ଆସିଲା ତେବେ ପୁଣି ପୁନର୍ଜନ୍ମ ତ ନେବାକୁ ହିଁ ହେବ।
ତେଣୁ ବାବା ଭ୍ରମରୀର ଏକ୍ଜାମ୍ପଲ୍ ଦେଲେ, ସର୍ପର ଏକ୍ଜାମ୍ପଲ୍ ଦେଲେ। ଭ୍ରମରୀ ଭୁଁ ଭୁଁ କରିକି ଅନ୍ୟମାନଙ୍କୁ ନିଜ ସମାନ ବନେଇ ଦିଏ, ଅର୍ଥାତ୍ ବ୍ରହ୍ମା କୁମାର ବ୍ରହ୍ମା କୁମାରୀ ମାନେ ଯେଉଁମାନେ ଘର ଗୃହସ୍ଥରେ ରହିଛନ୍ତି, ବାବା ଖାସ୍ ସେମାନଙ୍କୁ ଭ୍ରମରୀ ବୋଲି କହୁଛନ୍ତି, ପ୍ରବୃତ୍ତି ମାର୍ଗବାଲା, ଅର୍ଥାତ୍ ଘର ଗୃହସ୍ଥରେ ରହିକି ମଧ୍ୟ। ଆଉ ବ୍ରହ୍ମା କୁମାରୀ ଆଶ୍ରମ ମଧ୍ୟ ପ୍ରବୃତ୍ତି ମାର୍ଗର ଆଶ୍ରମ, ଏଠି ମଧ୍ୟ ଈଶ୍ୱରୀୟ ପରିବାର ଅଛନ୍ତି। ତେଣୁ ଆମେ ସମସ୍ତଙ୍କୁ ବାବାଙ୍କର ଜ୍ଞାନ ଦେଇକି ସମସ୍ତଙ୍କୁ ପୂର୍ଣ୍ଣ ପବିତ୍ର କରିବାର ସହଯୋଗ ମଧ୍ୟ କରେଇ ପାରୁଛନ୍ତି। ତେଣୁ ବାବା ଭ୍ରମରୀର ଏକ୍ଜାମ୍ପଲ୍ ଦେଉଛନ୍ତି। ସର୍ପ ନିଜର ଖାଲ ଛାଡ଼ି ପୁଣି ଆଉ ଗୋଟେ ପୁଣି ନୂଆ ଖାଲ ଗ୍ରହଣ କରିଥାଏ, ସେଇଭଳି ଆମେ ଆତ୍ମାମାନେ ମଧ୍ୟ ବର୍ତ୍ତମାନ ସେଇ ସ୍ଥିତିକୁ ଏଇଠି ଯଦି ମଜବୁତ କରିଥିବା, ସତ୍ୟଯୁଗ ଦୁନିଆରେ ଆମେ ସେଇ ବରଦାନ ଆମକୁ ମିଳିବ। ଅର୍ଥାତ୍ ସତ୍ୟଯୁଗ ଦୁନିଆରେ ଆମେ ଗୋଟିଏ ଶରୀର ତ୍ୟାଗ କରି ଆଉ ଗୋଟିଏ ଶରୀର ଯେଉଁ ନେବା, ସେଥିରେ କୌଣସି କଷ୍ଟ ଅନୁଭବ ହେବ ନାହିଁ। ତେଣୁ ଏବେ ତ ଆମେ ସମସ୍ତେ ଘରକୁ ଯିବା, ତେଣୁ ଘରକୁ ଯିବା ଅର୍ଥାତ୍ ମୁକ୍ତିଧାମକୁ ଯିବା, ଆଉ ଘରକୁ ଯାଇ ପୁଣି ନୂଆ ଦୁନିଆକୁ ଆସିବା, ଯେଉଁ ନୂଆ ଦୁନିଆକୁ ଜୀବନ ମୁକ୍ତିଧାମ ବା ସୁଖଧାମ କୁହାଯାଉଛି। ତେଣୁ ତାକୁ ଆମେ ଯେହେତୁ ଘରକୁ ଯିବାର ପ୍ରୟାସ ଆମେ କରୁଛନ୍ତି, ତେଣୁ ଆମେ ଏଇ ପୁରୁଷାର୍ଥ ଆମେ ସମସ୍ତେ କରିବା।
ବାବା କହୁଛନ୍ତି, ବର୍ତ୍ତମାନ ଏହା ହେଉଛି ଯୋଗ ଦ୍ୱାରା ସ୍ୱାସ୍ଥ୍ୟ ଏବଂ ଜ୍ଞାନ ଦ୍ୱାରା ସମ୍ପତ୍ତି ପ୍ରାପ୍ତି। ଏହାକୁ ହିଁ ସେକେଣ୍ଡରେ ଜୀବନ ମୁକ୍ତି କୁହାଯାଇଥାଏ। ପୁଣି ଏତେ ପଇସା ବର୍ବାଦ କରିବାରେ, ଏଣେ ତେଣେ ଘୁରି ବୁଲିବାର କ'ଣ ଆବଶ୍ୟକତା ଅଛି? ସେଥିପାଇଁ ଶିକ୍ଷାମନ୍ତ୍ରୀଙ୍କୁ, ସ୍ୱାସ୍ଥ୍ୟମନ୍ତ୍ରୀକୁ ବୁଝାଅ, ତୁମେ ଏହି ଡାକ୍ତରଖାନା, ବିଶ୍ୱବିଦ୍ୟାଳୟ ଖୋଲ, ତେବେ ତୁମକୁ ବହୁତ ଲାଭ ହେବ। ଯିଏ କରିବ ସିଏ ପାଇବ। ବାବା ଆଜି ସାହୁକାରମାନଙ୍କର କଥା କହୁଛନ୍ତି। ସାହୁକାରମାନଙ୍କର କାମ ହେଉଛି ସାହୁକାରମାନଙ୍କୁ ଉଦ୍ଧାର କରିବା। ଗରିବମାନେ ହିଁ ସମ୍ପତ୍ତି ନେଇଥାନ୍ତି। ଯେଉଁମାନେ କୋଟିପତି ଅଟନ୍ତି ତାଙ୍କ ପାଇଁ କୁହାଯାଉଛି, ଯେମିତିକି କୁହାଯାଏ କିନକି ଦବି रहेगी धूल में, किनकी राजा खाए, किनकी चोर लूट ले जाए, लेकिन सफल उनकी होगी जो धनी के सेवा में लगाए। ଏମିତି ସମୟ ଆସୁଛି, ଆମର ବି କେତେବେଳେ ଏକ ସେକେଣ୍ଡରେ ଆମର ବି ଅନ୍ତିମ ସମୟ ଆସିଯିବ। ତେଣୁ କାହାର ତ ଚୋର ନେଇଯିବ, କାହାର ତ ଅଗ୍ନିରେ ବି ବିନାଶ ହେଇଯିବ, ଏଇଭଳି କେତେ ପ୍ରାକୃତିକ ବିପର୍ଯ୍ୟୟରେ ନଷ୍ଟ ହେଇଯିବ। ଇଏ ଡ୍ରାମାରେ ନିର୍ଧାର୍ଯ୍ୟ ଅଛି, ବିନାଶ ଅର୍ଥାତ ପରିବର୍ତ୍ତନ ନିଶ୍ଚିନ୍ତ ହେବ। ତେଣୁ ବାବା କହୁଛନ୍ତି, ଶେଷ ସମୟରେ ନିଆଁ ଲାଗି ସବୁ ବିନାଶ ହୋଇଯିବ, କାହାର ଦବି ରହିବ ମାଟି ତଳେ। ତେଣୁ କାହିଁକି ବିନାଶ ପୂର୍ବରୁ ସବୁକିଛି ସଫଳ ନ କରିବ, ଯାହାଦ୍ୱାରା କିଛି ପଦ ମଧ୍ୟ ମିଳିବ? ମରିବାକୁ ତ ହେବ ନିଶ୍ଚୟ, ଡ୍ରାମାର ମଧ୍ୟ ସମାପ୍ତ ହେବାର ଅଛି। ସେଥିପାଇଁ ବାବା ବୁଝାଉଛନ୍ତି, ଜ୍ଞାନ ନଦୀ ମାନେ ତ ଚକ୍ର ଲଗାଇଥାନ୍ତି, ବ୍ରହ୍ମପୁତ୍ର ନଦୀ ତ ଏହି ବ୍ରହ୍ମା ହିଁ ଅଟନ୍ତି। ମମ୍ମା ହେଉଛନ୍ତି ସରସ୍ୱତୀ, ଅନ୍ୟ ସମସ୍ତେ ହେଉଛନ୍ତି ଜ୍ଞାନ ଗଙ୍ଗା। ପାଣିର ଗଙ୍ଗା ପାବନ କିପରି କରିପାରିବ? ତାହା କୌଣସି ମେଳା ନୁହେଁ, ଏହା ହେଉଛି ବାସ୍ତବ ମେଳା, ଯେବେ କି ଜୀବ ଆତ୍ମା ମାନେ ପରମାତ୍ମାଙ୍କ ସହିତ ମିଳନ କରୁଛନ୍ତି। ସେଥିପାଇଁ କହୁଛନ୍ତି, ଆତ୍ମା ପରମାତ୍ମା ଅଲଗ ରହିଲେ ବହୁକାଲ। ଏବେ ଜୀବ ଆତ୍ମା ମାନଙ୍କର ମେଳା ପରମାତ୍ମାଙ୍କ ସହିତ ହେଉଛି। ପରମାତ୍ମା ହିଁ ଶରୀରର ଉଦ୍ଧାର ନେଇଛନ୍ତି, ନଚେତ ପଢ଼ାଇବେ କିପରି? ସେଥିପାଇଁ ତାଙ୍କୁ ଶିବ ଭଗବାନ କୁହାଯାଉଛି, ଯିଏକି ଏହାଙ୍କ ଶରୀରରେ ପ୍ରବେଶ କରି ଜ୍ଞାନ ଦେଉଛନ୍ତି।
ତେଣୁ ବାବା କହିଲେ, ଆତ୍ମା ପରମାତ୍ମା ଅଲଗ ରହେ ବହୁକାଲ,
ସୁନ୍ଦର ମେଲା ତବ ଲଗା ଜବ ସଦଗୁରୁ ମିଲା ଦଲାଲ।
ଦଲାଲ। ତେଣୁ ପରମାତ୍ମା ଆତ୍ମାର ଅଲଗା କେବେଠାରୁ ହେଲେ ନା 5000 ବର୍ଷ ହେଇଗଲାଣି। ଯେବେଠାରୁ ଆତ୍ମା ପରମଧାମରୁ ଆସି ସତ୍ୟଯୁଗ ଦୁନିଆରେ ଅଭିନୟ କଲା, ସେବେଠାରୁ ଆତ୍ମା ପରମାତ୍ମାର ମିଳନ ତ ହେଇନାହିଁ। ପରମାତ୍ମା ପରମଧାମରେ ଅଛନ୍ତି, ଆମେ ସମସ୍ତେ ରଙ୍ଗମଞ୍ଚରେ ଅଭିନୟ କରୁଛନ୍ତି। ତେଣୁ ଦ୍ୱାପର ଯୁଗରୁ ଭଲେ ଆମେ ଡାକୁଛନ୍ତି ଭଗବାନଙ୍କୁ, କିନ୍ତୁ ପରମାତ୍ମା ଅବତରିତ ହେଇକି ଆମକୁ ପାଳନା ଦେଇନାହାନ୍ତି। ଭଲେ ଭକ୍ତିର ଫଳ ମିଳୁଛି। ତେଣୁ ବର୍ତ୍ତମାନ ସଙ୍ଗମ ଯୁଗରେ ପରମାତ୍ମା ନିଜେ ବ୍ରହ୍ମାଙ୍କ ତନରେ ପ୍ରବେଶ କରି ଆମ ସହିତ ମିଳନ ମେଳା କରୁଛନ୍ତି, ଆମକୁ ଯୋଗ୍ୟ ବନାଉଛନ୍ତି।
ବାବାଙ୍କୁ କେତେକ କନ୍ୟା କହୁଛନ୍ତି, ଆମେ ଗରିବ ଘରେ ଜନ୍ମ ହୋଇଥିଲେ କେତେ ଭଲ ହୋଇଥାନ୍ତା, ସାହୁକାର ମାନେ ତ ବାହାରକୁ ବାହାରିବାକୁ ଦେଇନଥାନ୍ତି। ବାବା, ଆମେ କନ୍ୟା ହୋଇଥିଲେ କେତେ ଭଲ ହୋଇଥାନ୍ତା।
ମାତାମାନଙ୍କୁ ସିଡ଼ିରୁ ତଳକୁ ଓହ୍ଲାଇବାକୁ ପଡ଼ିଥାଏ। ବାବା କହୁଛନ୍ତି ସମ୍ପତ୍ତି ନେଇଯାଅ। ମନୁଷ୍ୟର ମୃତ୍ୟୁ ହେବାରେ ବିଳମ୍ବ ହୋଇନଥାଏ, ବିପଦ ଆଦି ବହୁତ ଆସିଥାଏ।
ତେଣୁ ବାବା କହୁଛନ୍ତି, କନ୍ୟାମାନେ କହୁଛନ୍ତି ଆମେ ଗରିବ ଘରେ ବରଂ ଜନ୍ମ ହେଇଥିଲେ ଭଲ ହେଇଥାନ୍ତା, କାରଣ ଯେଉଁମାନେ ସାହୁକାର ଧନବାନ ସେମାନେ ତାଙ୍କ ଝିଅମାନଙ୍କୁ ସାଧାରଣତଃ ଛାଡ଼ି ନଥାନ୍ତି, ଘରେ କଟକଣା ଭିତରେ ରଖିଥାନ୍ତି। ଆଉ ଗରିବମାନଙ୍କର ଏତେ କଟକଣା ନଥାଏ। ତେଣୁ ଗରିବ ହେଇଥିଲେ ହୁଏତ ମୋତେ ଛାଡ଼ିଥାନ୍ତେ, ବ୍ରହ୍ମାକୁମାରୀ ହେବା ପାଇଁ ସୁଯୋଗ ମିଳିଥାନ୍ତା। ତେଣୁ କନ୍ୟାମାନେ ଏଇଭଳି କହୁଛନ୍ତି। କେହି କେହି ମାତାମାନେ ବି କହୁଛନ୍ତି ଆମେ କନ୍ୟା ହେଇଥିଲେ ଭଲ ହେଇଥାନ୍ତା, ଆମେ ଓଲଟା ସିଡ଼ି ଚଢ଼ିଲୁ, ପୁଣି ଘର ସଂସାର କଲୁ, ପୁଣି ଆଉ ଥରେ ପୁଣି ଆତ୍ମିକ ସ୍ଥିତିରେ ରହିବାକୁ ପଡ଼ିବ, ଦେହ ଦେହ ସମ୍ବନ୍ଧ ଦୁନିଆରୁ ବୁଦ୍ଧିକୁ ନ୍ୟାରା କରିବାକୁ ପଡ଼ିବ। ତେଣୁ ସେମାନେ ବି କହୁଛନ୍ତି କନ୍ୟା ହେଇଥିଲେ ବଢ଼ିଆ ହେଇଥାନ୍ତା। ତେଣୁକରି ବାବା ବର୍ତ୍ତମାନ ଆମ ସମସ୍ତଙ୍କୁ ଦେହ ଦେହ ଦୁନିଆରୁ ଭୁଲି ପରମ ପିତା ପରମାତ୍ମା ସହିତ ମିଳନ କରିବାର ରାଜ ବତଉଛନ୍ତି।
ବାବା କହୁଛନ୍ତି 84 ଜନ୍ମ ଶେଷ ହେଲା, ଏବେ ଘରକୁ ଫେରିବାକୁ ପଡ଼ିବ ନା, ନା ଏଇଠାରେ ରହି ଆଘାତ ପାଇ ଚାଲିଥିବ? ମନ୍ମନା ଭବ, ମଧ୍ୟାଜୀ ଭବ, ରାବଣର ସମ୍ପତ୍ତିକୁ ଭୁଲିଯାଅ। ରାବଣ ଅଭିଶାପ ଦେଇଥାଏ। ବାବା କହୁଛନ୍ତି ଯଦି ମୋର ସନ୍ତାନ ହବ ତେବେ ମୋର ସମ୍ପତ୍ତି ପାଇବ, ଯଦି ଶ୍ରୀମତରେ ନ ଚାଲିବ ତେବେ ସମ୍ପତ୍ତି କିପରି ପାଇବ? ତେଣୁ ଏହି ରୁହାନି ଡାକ୍ତରଖାନା ଖୋଲି ଚାଲ, ଅନେକ ଜାଗା ପଡ଼ି ରହିଛି, ଯଦି ଭଡ଼ା ସୂତ୍ରରେ ଜାଗା ନେବ ତେବେ ବି ବହୁତ ଭଲ, ଏଥିରେ ବହୁତ ଲାଭ ଅଛି। ସେଥିପାଇଁ ଆଜି ବାବା ଆମ ସମସ୍ତଙ୍କୁ ବରଦାନ ଦଉଛନ୍ତି, ଆତ୍ମ ଅଭିମାନୀ ସ୍ଥିତି ଦ୍ୱାରା ନିଜର ମନ ବୃତ୍ତି, ଦୃଷ୍ଟି, ବାଣୀ ଏବଂ କର୍ମକୁ ରୟାଲ ଅର୍ଥାତ୍ ରାଜକୀୟ ସଭ୍ୟତା ପୂର୍ବକ କରୁଥିବା ବ୍ରହ୍ମା ବାବାଙ୍କ ସମାନ ହୁଅ। ବ୍ରହ୍ମା ବାବାଙ୍କର ବାଣୀରେ, ଠାଣିରେ, ଚେହେରାରେ ଏବଂ ଚାଲିଚଳନରେ ଯେଉଁଭଳି ରାଜକୀୟ ସଭ୍ୟତା ଦେଖିଛ ସେଗୁଡ଼ିକୁ ଅନୁକରଣ କର। ଯେପରି ବ୍ରହ୍ମା ବାବା କେବେ ବି ଛୋଟ ଛୋଟ କଥାରେ ନିଜର ବୁଦ୍ଧି ବା ସମୟକୁ ଲଗାଇ ନାହାନ୍ତି, ତାଙ୍କ ମୁଖରୁ କେବେ ବି ସାଧାରଣ ବାଣୀ ବାହାରି ନାହିଁ। ପ୍ରତ୍ୟେକ ଶବ୍ଦ ଯୁକ୍ତିଯୁକ୍ତ, ଅର୍ଥାତ୍ ବ୍ୟର୍ଥ ଭାବନା ଠାରୁ ଉର୍ଦ୍ଧ୍ୱରେ ଅବ୍ୟକ୍ତ ଭାବ ଏବଂ ଭାବନାଯୁକ୍ତ ଥିଲା। ତାଙ୍କର ମନୋବୃତ୍ତି ପ୍ରତ୍ୟେକ ଆତ୍ମା ପ୍ରତି ସର୍ବଦା ଶୁଭ ଭାବନା, ଶୁଭ କାମନାଯୁକ୍ତ ଥିଲା। ଦୃଷ୍ଟି ଦ୍ୱାରା ସମସ୍ତଙ୍କୁ ଫରିସ୍ତା ରୂପରେ ଦେଖୁଥିଲେ, କର୍ମ ଦ୍ୱାରା ସର୍ବଦା ସୁଖ ଦେଉଥିଲେ ଏବଂ ସୁଖ ନେଉଥିଲେ। ସେହିପରି ତୁମେମାନେ ମଧ୍ୟ ତାଙ୍କୁ ଅନୁକରଣ କର, ତେବେ କୁହାଯିବ ବ୍ରହ୍ମା ବାବାଙ୍କ ସମାନ ବା ସମକକ୍ଷ।
ତେଣୁ ଆଜି ଆମେ ମୁରଲୀରେ କ'ଣ ଶୁଣୁଛନ୍ତି ନା ବ୍ରହ୍ମା ବାପ ସମାନ ବନିବା। ତେଣୁ ଜାନୁଆରୀ ମାସ ମଧ୍ୟ ବ୍ରହ୍ମା ବାବା ସମ୍ପୂର୍ଣ୍ଣ ହେଇଥିଲେ। ତେଣୁ ସଦା ସମର୍ଥ ଦିବସ ରୂପେ ପାଳନ ହେଉଛି, ସମର୍ଥ ମାସ ବି କୁହାଯାଉଛି, ଅବ୍ୟକ୍ତ ମାସ କୁହାଯାଉଛି। ତେଣୁ ଆମେ ବ୍ରହ୍ମା ବାପ ସମାନ ହେବା ପାଇଁ ବେଶୀ ସିମ୍ପଲ୍ ଭାବରେ ବାବା ବତେଇ ଦେଉଛନ୍ତି, ବ୍ରହ୍ମା ବାବାଙ୍କର ଫୁଟ୍ ଷ୍ଟେପ୍କୁ ଫଲୋ କରିବା। ତେଣୁ ବ୍ରହ୍ମା ବାବାଙ୍କର ଦୃଷ୍ଟିରେ କ'ଣ ଥିଲା? ଶୁଭ ଭାବନା, ଶୁଭ କାମନା ଥିଲା। ତାଙ୍କ ବୃତ୍ତିରେ ଦୃଷ୍ଟିରେ ସମସ୍ତଙ୍କୁ ଫରିସ୍ତା ଦୃଷ୍ଟିରେ ଦେଖୁଥିଲେ, ଆଉ ବୃତ୍ତିରେ ଶୁଭ ଭାବନା, ଶୁଭ କାମନା ଥିଲା। ତାଙ୍କ ବାଣୀରେ ଯୁକ୍ତିଯୁକ୍ତ ବାଣୀ କହୁଥିଲେ।
ଯୁକ୍ତିଯୁକ୍ତ।
ତାଙ୍କ ଠାଣି ବାଣୀ ସବୁକିଛି ରୟାଲ ଥିଲା। ତେଣୁ ତାଙ୍କର ପ୍ରତ୍ୟେକ କର୍ମରେ ସିଏ ସୁଖଦାୟୀ ଥିଲେ, ସୁଖ ନେଉଥିଲେ ଆଉ ସୁଖ ଦେଉଥିଲେ। ସିଏ କେବେ ଦୁଃଖ ବି ନେଉନଥିଲେ, ସେ କେବେ ଦୁଃଖୀ ବି କାହା ଉପରେ ଦୁଃଖୀ ବି ହେଉନଥିଲେ। ତେଣୁ ଆମେ ଏଇଭଳି ବ୍ରହ୍ମା ବାବାଙ୍କର ପ୍ରତ୍ୟେକ ଷ୍ଟେପ୍କୁ ଯଦି ପାଳନ କରିବା, ତାହେଲେ ଆମେ ଧାରଣା ମୂରତ ହେଇପାରିବା ଆଉ ବ୍ରହ୍ମା ବାବାଙ୍କ ଭଳି ରୟାଲ ମଧ୍ୟ ହେଇପାରିବା। ରାଜକୀୟ ଢଙ୍ଗରେ ଆମେ ମଧ୍ୟ ପ୍ରତ୍ୟେକ କର୍ମ ଆମେ କରିବା ଉଚିତ। ଆମର ପୁରୁଣା ସ୍ୱଭାବ ସଂସ୍କାର ଫାଇଲ୍ କେବେ ବି ବାହାର କରିବା ଉଚିତ ନୁହଁ।
ଏବଂ ବ୍ରହ୍ମା ବାବା ସଦା ବ୍ୟର୍ଥ ଭାବଠାରୁ ଉର୍ଦ୍ଧ୍ୱରେ ଅବ୍ୟକ୍ତ ଭାବରେ ସର୍ବଦା ରହୁଥିଲେ ଏବଂ ଭାବନାଯୁକ୍ତ ଥିଲେ। ଆଜିର ସ୍ଲୋଗାନ ବାବା କହୁଛନ୍ତି, ମେହନତ କରିବା ପରିବର୍ତ୍ତେ ମହବତ ଅର୍ଥାତ୍ ପ୍ରେମର ଝୁଲଣାରେ ଝୁଲିବା ହିଁ ଶ୍ରେଷ୍ଠ ଭାଗ୍ୟବାନ ଆତ୍ମାର ଲକ୍ଷଣ। ମେହନତ କରିବା ପରିବର୍ତ୍ତେ ମହବତ ଅର୍ଥାତ୍ ପ୍ରେମର ଝୁଲଣାରେ ଝୁଲିବା ହିଁ ଶ୍ରେଷ୍ଠ ଭାଗ୍ୟବାନ ଆତ୍ମାର ଲକ୍ଷଣ। ଆଜି ଲଭଲିନ ସ୍ଥିତିର ଅନୁଭବ କରିବା ପାଇଁ ବାବା କହୁଛନ୍ତି, ଯେପରି ଲୌକିକ ହିସାବରେ ଯଦି କେହି କାହାର ସ୍ନେହରେ ଲଭଲିନ ରହିଥାଏ, ତେବେ ତାର ଚେହେରାରୁ, ନୟନରୁ, ବାଣୀରୁ ଅନୁଭବ ହୋଇଥାଏ ଯେ ଇଏ ଲଭଲିନ ଅବସ୍ଥାରେ ଅଛି। ସେହିଭଳି ତୁମମାନଙ୍କ ଭିତରେ ଯଦି ବାବାଙ୍କର ସ୍ନେହ ଜାଗ୍ରତ ହୋଇ ରହିବ, ତେବେ ତୁମର ବାଣୀ ଅନ୍ୟମାନଙ୍କୁ ମଧ୍ୟ ସ୍ନେହରେ ନିଜର କରିଦେବ। ତେଣୁ ବାବା କହୁଛନ୍ତି, ଆମ ଭିତରେ ଯଦି ବାବାଙ୍କର ସ୍ନେହ ଜାଗ୍ରତ ହୋଇ ରହିବ, ତାହେଲେ ଆମେ ମଧ୍ୟ ଅନ୍ୟମାନଙ୍କୁ ସ୍ନେହରେ ଆକର୍ଷଣ କରିପାରିବା, ଅନ୍ୟମାନଙ୍କୁ ମଧ୍ୟ ସ୍ନେହରେ ବାନ୍ଧିପାରିବା। କିନ୍ତୁ ସେଇ ସ୍ନେହରେ କୌଣସି ଦୈହିକ ସ୍ନେହ ନଥିବ, ଯାହାକି ସେମାନେ ମଧ୍ୟ ସେଇ ବାବାଙ୍କ ଆଡ଼କୁ ଆକର୍ଷିତ ହେବେ। ଏହିଭଳି ଆଜିର ମୁରଲୀକୁ ଭଉଣୀ ଆମ ନିକଟରେ ସୁନ୍ଦର ଭାବରେ ସ୍ପଷ୍ଟୀକରଣ କରିଥିବାରୁ ତାଙ୍କୁ ଅଶେଷ ଧନ୍ୟବାଦ ଦେଇ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛୁ, ଓମ୍ ଶାନ୍ତି।
ବାବା ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ। ବାବା ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ। ମୋ ଜୀବନ ହେଲା ପୁଣ୍ୟର ବାରିଧି, ମୋ ଜୀବନ ହେଲା ପୁଣ୍ୟର ବାରିଧି, ପାପ ନଦୀ ମୋର ଶୁଖାଇ ଦେଲ। ବାବା ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ। ବାବା ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ। ଚଲା ପଥେ ମୋର ଆସିଥିଲା ଦିନେ ଏମିତିକା ଏକ ମୋଡ଼, ଆଗକୁ ଯିବାକୁ ବାଟ ନଥିଲା, ମୋ ପଛୁ ଆସୁଥିଲା ଝଡ଼। ହୋ ଚଲା ପଥେ ମୋର ଆସିଥିଲା ଦିନେ ଏମିତିକା ଏକ ମୋଡ଼, ଆଗକୁ ଯିବାକୁ ବାଟ ନଥିଲା, ମୋ ପଛୁ ଆସୁଥିଲା ଝଡ଼। ଚାରିଆଡ଼େ ଥିଲା କଣ୍ଟା କେବଳ, କଣ୍ଟା ଯେ ପଥେ କୁସୁମ ପାଲଟେ, ସେଇ ପଥ ତୁମେ ଦେଖାଇ ଦେଲ। ବାବା ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ। ବାବା ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ।
ଜାଣି ମୁଁ ନଥିଲି ଏ ସଂସାର ଏକ କୁହୁଡ଼ିର ଘର ବୋଲି, ଅବାଟକୁ ବାଟ ଭାବି ନେଇଥିଲି ସଂସାର ମାୟାରେ ଭୁଲି। ହୋ, ଜାଣି ମୁଁ ନଥିଲି ଏ ସଂସାର ଏକ କୁହୁଡ଼ିର ଘର ବୋଲି, ଅବାଟକୁ ବାଟ ଭାବି ନେଇଥିଲି ସଂସାର ମାୟାରେ ଭୁଲି। ନୀତି ପିଉଥିଲି ଦୁଃଖ ହଳାହଳ, ହେଲେ ତୁମେ ଦିନେ ତୁମରି ପ୍ରେମର ଅମୃତ ମତେ ଚଖାଇ ଦେଲ। ବାବା ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ। ବାବା ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ। ମୋ ଜୀବନ ହେଲା ପୁଣ୍ୟର ବାରିଧି, ମୋ ଜୀବନ ହେଲା ପୁଣ୍ୟର ବାରିଧି, ପାପ ନଦୀ ମୋର ଶୁଖାଇ ଦେଲ। ବାବା ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ।